ଆଗରୁ ଗୋଟିଏ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଥିବାବେଳେ କିଛି ସ୍ୱାର୍ଥବାଦୀ ଲୋକ ଏବଂ କୁଜି ନେତାମାନେ ମିଶି ପଞ୍ଚାୟତକୁ ଦୁଇ ଭାଗ କରିଦେଇଥିଲେ। କାରଣ ନିଜର ସ୍ୱାର୍ଥ ଏବଂ ନିଜ ଭୋକ ମେଣ୍ଟାଇବା ପାଇଁ ତାହା ଏବେ ଦେଖିବାକୁ ମିଳୁଛି। ତାହା ବି ବାଣୀପଦା ପଞ୍ଚାୟତରେ ଇଡକୋର ଜାଗାକୁ ଚଞ୍ଚକତାର ସହ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ ବିଜେଡିର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ କୂଟ ଚକ୍ରାନ୍ତ ସହାୟତାରେ ଗ୍ରାମର ବସ୍ତିଯୋଗ୍ୟ ଓ ଅନ୍ୟବାଦୀ ଜମିକୁ ନିଜ ନାମରେ ପଟ୍ଟା କରି ଗ୍ରାମର ଚାରିପାର୍ଶ୍ୱରେ ବାଡ଼ ବୁଲାଉଛି। ଗ୍ରାମର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗ୍ରାମ ପାର୍ଶ୍ୱରେ ଗୋଚର, ମଶାଣି, ଖେଳପଡ଼ିଆ, ଗ୍ରାମ ଜଙ୍ଗଲ, ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳୀ ତଥା ଆଦିବାସୀ ସାହିକୁ ମଧ୍ୟ ଯିବା ପାଇଁ ରାସ୍ତାଟିଏ ନାହିଁ ଏବଂ ସେହି ଗ୍ରାମକୁ ରାସ୍ତା କରିବା ପାଇଁ ମଧ୍ୟ କୌଣସି ଆଡ଼େ ସ୍ଥାନ ବି ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଏନେଇ ସରକାରଙ୍କୁ ଅବଗତ କରିଆସୁଛନ୍ତି। ସୁରକ୍ଷା କମିଟିର ବାରମ୍ବାର ଦାବିରେ ସମୀକ୍ଷା କରିବା ପାଇଁ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ବିଜେପି ବିଧାୟକ ନୟନ କିଶୋର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଇଡକୋ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାବିର ସମୀକ୍ଷା କରିବା ସହ ଘଟଣାସ୍ଥଳ ବୁଲି ଦେଖିବା ସହ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା ଆମର ଅସୁବିଧା କ'ଣ, ରାସ୍ତାକୁ ଆମର ରାସ୍ତା ନାହିଁ ମେନ୍ ରୋଡ଼କୁ ଯିବାକୁ। ଆଉ ଯେଉଁ ରାସ୍ତା ଦେଉଛି, ଆମେ ସେଇ ରାସ୍ତାରେ ଯିବା ଆସିବା କରିପାରିବୁ।
କି ରାସ୍ତା ଦଉଛି? କ'ଣ ଅସୁବିଧା ହେଇଛି? କାହିଁ ରାସ୍ତା ନାହିଁ?
ରିଲାଏନ୍ସ ଜାଗା ବୁଲି ମାନେ ଦେବାଲ ବୁଲେଇ ଦେଇଛି। ଆଉ ଆମର ଯେଉଁ ଜାଗା ରାସ୍ତାଟା, ସେଇ ରାସ୍ତାଟା ଆପଣ ଦେଉନାହାନ୍ତି।
ତମେ ଏଠି କେତେ ଘର ରହୁଛ?
ଆମେ ଏଠି 70-80 ଘର ଅଛୁ।
କ'ଣ ନା ଏଇ ଗାଁ ନା?
ବାଣୀପଦା ଦେଉର ସାହି।
ଆଚ୍ଛା, ସେ କାହିଁକି ଏମିତି ତମକୁ ବନ୍ଦ କରି ରଖି?
ବନ୍ଦ କରିଛନ୍ତି ଆଉ ତାଙ୍କ ରାଜ ଚାଲିଛି। ଆମେ କ'ଣ କରିବୁ? ଆମେ ଗରିବ ଲୋକ, କ'ଣ କରିପାରିବୁ?
ରାସ୍ତାଟା ଆଗରୁ କାହାର ଥିଲା?
ଆଗରୁ ଆମର ଜେଜେବାପା ଅମଳରୁ ସେ ରାସ୍ତା ଆମର ଅଛି, ପୁରୁଣା ରାସ୍ତା। ସେ ରାସ୍ତା ନ ଦେଇ ଅଲଗା ମାନେ ଏପଟେ ଯିବୁ, ସେପଟେ ଯିବୁ, କେଉଁ ବାଟରେ କ୍ଲିୟର ରାସ୍ତା ଦେଇନାହାନ୍ତି।
ଆଚ୍ଛା, ତମେ ଆକୁ ବିରୋଧ କରିଥିଲ?
ବିରୋଧୀ କରିଛୁ, ବହୁତ ଥର ବିରୋଧ କରିଛୁ, ତଥାପି ଆମ କଥା କେହି ଶୁଣିଲେନି।
ଆବାଦୀ ଜମି ଯାହା ବି ହଉ, ପତିତ ଜମି ଯାହା ବି ହଉ, କିନ୍ତୁ ତା'ର ୟୁଟିଲିଟି କେମିତି ହେବ? ସେ ଲୋକଙ୍କୁ ନେଇ ତ ହେବ। ଏବଂ ଇଡ଼କୋକୁ ସେ ଜମି ଦିଆହେଇଥିଲା ଏଠି ଶିଳ୍ପ କରିବାକୁ। ଇଡ଼କୋ ତାକୁ ମିସୟୁଜ୍ କରୁଛି ଏବଂ ଶିଳ୍ପ କରିବା ପରିବର୍ତ୍ତେ ତା ଉପରେ ସେ କରୁଛି ଗୋଦାମ ଘର, ଆଲାଉ କରୁଛି ଗୋଦାମ ଘର କରିବାକୁ। ଆମେ କହୁଛୁ ଗୋଦାମ ଘର ହଉ, କିନ୍ତୁ ଜଗତ ଚୌଦ୍ୱାର ଭଳିଆ ଯେଉଁ ମୂଲ୍ୟବାନ ଜମି ଏବଂ କଟକ ସହରର ଉପକଣ୍ଠ, ଏଠି କମ୍ ସେ କମ୍ ଶିଳ୍ପ ଆଉ ଲୋକମାନେ ତ ଉପକୃତ ହୁଅନ୍ତୁ। କେବଳ କଟକ ଜିଲ୍ଲା ଯେମିତି OTM ଥିଲା, ସାରା ଓଡ଼ିଶା ଉପକୃତ ହେଉଥିଲା, ସେମିତି କିଛି ଇଣ୍ଡଷ୍ଟ୍ରିକି ଡାକନ୍ତୁ ସେମାନେ। ସେଟା କରିବା ଦରକାର। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଜାଗାରେ ବାଛିକି ସେମାନେ ଦେଇଛନ୍ତି ଗୋଦାମ ଘର କରିବା ପାଇଁ, ସେଟା ଲୋକଙ୍କ ଚଳଣି ଉପରେ ପ୍ରଭାବ ପଡ଼ୁଛି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଇଡ଼କୋ ଜବରଦଖଲ କରିକି ଜାଗା ଗୁଡ଼ା ଅକ୍ତିଆର କରିଥିଲା, ତାକୁ ଆମେ ଇନକ୍ୱାରିରେ ଭର୍ତ୍ତୃହରି ବାବୁକୁ ରିକ୍ୱେଷ୍ଟ କରିଥିଲୁ ଆଉ ନୟନ ମହାନ୍ତିକି। ସେମାନେ ସବୁ ଆଜି ଆସି ଇନକ୍ୱାରି କଲେ ଆଉ ଯାହା ହେଇଛି ଭଲ ପାଇଁ ଆମର କରିଛନ୍ତି। ଆଉ ଆଶା ଆମର ସେ ତୁଟିଯିବ ସେଇଟା।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆସିଲେ କ'ଣ?
ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ବ୍ୟସ୍ତ ହୁଅନା, ଆମେ ତୁମର ସେଇଟା ଫାଇନାଲ୍ ଯେମିତି ହେଲେ କରିବୁ। କାରଣ ବହୁତ ଅନ୍ୟାୟ ଇଡ଼କୋ କରିଦେଇଛି ତା ଭିତରେ କଳଙ୍କାରୀ, ଏବଂ ସେଇଟା ବହୁତ ଶୀଘ୍ର ଆମର ଇଏ ହେଇଯିବ।
ଆପଣ ଯୋଉ 8-10ଟି ଦାବି ଥିଲା, ଖେଳ ପଡ଼ିଆ, ଷ୍ଟାଡିୟମ,
ସେଗୁଡ଼ା ବି କୁହାହେଇଛି। ସେଗୁଡ଼ା ସେ ବି କହିଲେ ଏଗୁଡ଼ା ସବୁ ଦିଆହେବ। ମୌଳିକ ଅଧିକାର ଆମ ଜମା ନଥିଲା, ସେ କହିଲେ ତୁମ ମୌଳିକ ଅଧିକାର ସବୁ ଜାଗା ଦିଆହେବ।
ତେବେ ଯଦି ଏସବୁ ଜିନିଷ ପୂରଣ ନ ହୁଏ, ତାହେଲେ ଆପଣମାନେ କ'ଣ କରିବେ?
ପୂରଣ ନହେଲେ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।